ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପଟୁଣିଆଠାରେ ପ୍ରତିବର୍ଷ ପରି ଅନୁଷ୍ଠିତ ହେଉଥିବା ପଟୁଣିଆ ଅଷ୍ଟଲକ୍ଷ୍ମୀ ପୂଜା ମହୋତ୍ସବର ପ୍ରସ୍ତୁତି କମିଟିର ସଭାପତି କାହ୍ନୁଚରଣ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପଟୁଣିଆ ଗ୍ରାମରେ ଏହି ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବା ସହ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପାଇଁ ମାଟି ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପ ନିକଟରୁ ଗ୍ରାମବାସୀମାନେ ଭଜନ କୀର୍ତ୍ତନ ସହ ବଡ଼ଗେଙ୍ଗୁଟି ନଦୀକୂଳକୁ ଯାଇ ମାଟି ଉଠାଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନଦୀ କୂଳରେ ପଣ୍ଡିତ ଶିଶିର କୁମାର ରଥ ଶର୍ମା ଓ ପୂଜକ ରାଜକିଶୋର ପଣ୍ଡାଙ୍କ ଦ୍ୱାରା ଗଣପତି, ପଞ୍ଚଦେବତା, ଜଗନ୍ନାଥ, ମହାଲକ୍ଷ୍ମୀ, ବାସ୍ତୁ ପୂଜା ଓ କୁଦାଳ ମୂର୍ତ୍ତିକା ପୂଜା ଅନୁଷ୍ଠିତ ହୋଇ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଉଠାଣ କରାଯାଇଥିଲା। ଗ୍ରାମବାସୀମାନେ ଏକ ସୁସଜ୍ଜିତ ବିମାନରେ ଗ୍ରାମରେ ସଂକୀର୍ତ୍ତନ ସହ ପରିକ୍ରମା କରିବା ସହ ପ୍ରତି ପରିବାର ତରଫରୁ ଝୁଣା, ଧୂପ ଓ ଦୀପ ଦ୍ୱାରା ବନ୍ଦାପନା କରାଯାଇ ମଣ୍ଡପରେ ମୂର୍ତ୍ତି ନିର୍ମାଣ ପାଇଁ ମାଟି ରଖାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ତରଫରୁ କମିଟିର ସମ୍ପାଦକ ପ୍ରହ୍ଲାଦ ସାମଲ, ଉପଦେଷ୍ଟା ତ୍ରିଲୋଚନ ବଳିୟାର, ବଟକୃଷ୍ଣ ରାଉତ, ପ୍ରତାପ ଚନ୍ଦ୍ର ରାଉତ, ନବୀନ ଚନ୍ଦ୍ର ସାମଲ ଓ କର୍ତ୍ତା ଦୀପ୍ତିରଞ୍ଜନ ସାମଲ ପରିଚାଳନା କରିଥିଲେ। ଯାଜପୁର ଧର୍ମଶାଳାରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।